ଦେଶରେ ଆତଙ୍କ ସୃଷ୍ଟି କରୁଛି କରୋନା ସଂକ୍ରମଣ। ସଚେତନ ରହିବା ପାଇଁ ସାରା ଦେଶରେ ଜନତାଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ମୋଦି କହିଛନ୍ତି, ଏହି ଅସମୟରେ ବିଚଳିତ ହୁଅନ୍ତୁ ନାହିଁ, କେବଳ ସତର୍କତା ସହିତ ରୁହନ୍ତୁ। ଘର ଭିତରେ ରହିବା ପାଇଁ ମୋଦି ଅପିଲ କରିବା ସହିତ ଯେଉଁ ସହରରେ ରହୁଛନ୍ତି ସେଠାରୁ ବାହାରକୁ ବାହାରନ୍ତୁ ନାହିଁ। ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଅଯଥାରେ ଘରୁ ବାହାରନ୍ତୁ ନାହିଁ। ଏଭଳି ସମୟରେ ଆମ ସମସ୍ତଙ୍କର ଛୋଟ ଛୋଟ ଚେଷ୍ଟା ଦେଶର ବଡ଼ ଲାଭ କରିବ ବୋଲି ମୋଦି କହିଛନ୍ତି। ଡାକ୍ତର ଅଧିକାରୀଙ୍କର ଉପଦେଶ ପାଳନ କରିବାକୁ ମଧ୍ୟ ଅପିଲ କରିଛନ୍ତି ନରେନ୍ଦ୍ର ମୋଦି। ଏବେ ଡାକ୍ତରଙ୍କର ଉପଦେଶ ମାନିବା ନିତ୍ୟାନ୍ତ ଜରୁରୀ ବୋଲି ମୋଦି କହୁଛନ୍ତି। ଯେଉଁମାନଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଉଛି, ଦୟାକରି ଏହି ନିର୍ଦ୍ଦେଶକୁ ସେମାନେ ପାଳନ କରନ୍ତୁ। ଆପଣଙ୍କୁ ଏଭଳି କାର୍ଯ୍ୟ ପାଇଁ ଆପଣଙ୍କର ପରିବାର ସହିତ ଏହା ଆପଣଙ୍କର ବନ୍ଧୁଙ୍କ ଜୀବନ ମଧ୍ୟ ବଞ୍ଚାଇ ପାରିବ।